ମିଠା ତା ତୁଣ୍ଡ କଥା, ଆହା କି ମିଠା ତା କଥା, ଆହା କି ମିଠା ତା ତୁଣ୍ଡ କଥା, ସଦା ଭାବେ ହରି ବୋଲ, ହରି ବୋଲ।
ଥର କହିଲିଣି, ମୋର କିଛି ଦରକାର ନାହିଁ, ଆ ମୁଁ ତୋତେ ଟିକେ ଦେଖିବି। ଯଦି ତା ପାଖରେ କିଛି ଉପାୟ ନଥାଏ, କୌଣସି ସୁଯୋଗ ନଥାଏ, ସେ ମା ଶେଷରେ କଣ କରେ ଜାଣିଛ? କାଉକୁ ବନ୍ଧୁ ବୋଲି କହେ, ରେ କାଉ, ତୁ ରା ରା ହେଇ ବୋବଉଛୁ, ଯା, ମୋ ପୁଅ ଯେଉଁ ଦେଶରେ ପାଠ ପଢୁଛି, ଯେଉଁ ଦେଶରେ ଚାକିରି କରିଛି, ତାକୁ ଯା କହୁ ତୋ ବୋଉର ଦେହ ଖରାପ, ଆଉ ତୁ ଶୀଘ୍ର ଆସିକି ତାକୁ ଟିକେ ଦେଖା କର। ସେତେବେଳେ ଯଦି ସେ ଭାଗ୍ୟବାନ ହେଇଥାଏ ଆସିବ। ସେଇ ସମୟରେ ତା ମା କହେ, କାଉକୁ ଡାକିକିରି କହେ, କହ କହ କାକ ପୋଇରେ ଧନ ସୁଖ ବାରତା, ସାରା କୁଶଳେ ହୋଇବେ ପ୍ରଭୁ ସୃଷ୍ଟି କର୍ତ୍ତା। ଉଡ଼ି ଉଡ଼ି ବୁଲୁ କାଉରେ ତୁହି ସକାଳ ଦେଶେ, ମୋ ଦୁଃଖୀ ସକାଳି ପଡ଼ଇ ପାଠ ରହି ବିଦେଶେ। ହରି ବୋଲ, ହରି ବୋଲ। ଉଡ଼ି ଯା ଉଡ଼ି ଯା କାଉରେ ହେଲି ଚାଉଳ ଖୋଇ, ମୁଣ୍ଡି ଦେଇ ଧନ ପାଶକୁ ଉଡ଼ି ଯା କାକ ପୋଇ। ହରି ବୋଲ। ଆଣିବୁ କୁଶଳ ବାରତା ମୋତେ ହୋଇଛି, ଆଣିବୁ କୁଶଳ ବାରତା ଧନ ପାଶରୁ ମୋର, କହିବୁ ମୋ ଧନ ମଣିକୁ ମୋତେ ହୋଇଛି ଜ୍ୱର। ହରି ବୋଲ। ଛୁଟି ହେଲେ ବେଲେ ଆସିବ ମୋତେ ଦେଖିବା ପାଇଁ, ବ୍ରହ୍ମପୁରୀ ପରାଏ ରହିଛି ମୁଁ ତା ବାଟକୁ ଚାହିଁ। ଯଦି ସେ ସତ୍ପୁତ୍ର ହେଇଥାଏ, ସେଇ ସମୟରେ ମା ପାଖରେ ଆସି ସେବା କରେ। ତେଣୁ ଶାସ୍ତ୍ରରେ କହୁଛନ୍ତି, ଯାହା ମୂଳରୁ ମାତୃର ମାର କୃପା, ପିତାଙ୍କର କୃପା ଏବଂ ମହନ୍ତମାନଙ୍କର କୃପା ହୁଏ, ସେଇ ବ୍ୟକ୍ତି ଭଗବତ ଆରାଧନା କରିବା ପାଇଁ ଯୋଗ୍ୟ ବିବେଚିତ ହୁଏ। ଯିଏ ମହତ ଅତିକ୍ରମ କରେ, ମାତା ପିତାଙ୍କୁ ଅତିକ୍ରମ କରେ, ସେ ଜଗତକୁ ସମସ୍ତଙ୍କୁ ସନ୍ତୁଷ୍ଟି କରିପାରେ, କିନ୍ତୁ ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ମାତୃ ଋଣ, ଅର୍ଥାତ ଆମେମାନେ ସମସ୍ତେ ଛଅଟି ଋଣରେ ଋଣୀ। କଣ କଲେ ଆମେ ସମସ୍ତ ଋଣରୁ ମୁକ୍ତି ହେବା କହୁଛନ୍ତି।
ଯଦି କେହି ସମସ୍ତ ଋଣରେ ଋଣୀ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଯଦି ତମେ ହରିଙ୍କୁ ଆରାଧନା କର, ଯଥା ତରଳ ମୂଳେନ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜ ଉପଶାଖା। ଯଦି ଆପଣମାନେ ଶ୍ରଦ୍ଧାର ସହିତ ଭଗବାନଙ୍କର ଆରାଧନା କର, ସେଥିରେ ମାତାଙ୍କର, ପିତାଙ୍କର ଏବଂ ଜଗତବାସୀଙ୍କର, ଦେବତାମାନଙ୍କର, ଏ ସମସ୍ତଙ୍କର ଋଣ ପରିଶୋଧ ହୋଇଯାଏ। ଶାସ୍ତ୍ରରେ କହୁଛନ୍ତି, ଯଥା ତରଳ ମୂଳେନ ନିଷେଚନେନ ତୃପ୍ୟନ୍ତି ସ୍କନ୍ଧ ଭୁଜ ଉପଶାଖା। ଗଛର ମୂଳରେ ଆମେ ଜଳ ଦେଇଦେଲେ ଯେଭଳି ଭାବରେ ଗଛର ଶାଖା ପ୍ରଶାଖା ପଲ୍ଲବିତ ହୁଏ, ଆମେମାନେ ଜଗତବାସୀଙ୍କୁ ସମସ୍ତଙ୍କୁ ସେବା ସିନା କରୁଛେ, କିନ୍ତୁ ହରିକୁ ଭୁଲି ଯିବାରୁ ଆମେ ଦୁଃଖ ପାଉଛେ। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ କଳିଯୁଗ ଯୁବ ପାଇଁ, କଳିଯୁଗର ଜୀବମାନଙ୍କର କଲ୍ୟାଣ ପାଇଁ ଶ୍ରୀ ବୃନ୍ଦାବନ ଦାସ ଠାକୁର କୃପା କରି ଚୈତନ୍ୟ ଭାଗବତରେ ଏବଂ କବିରାଜ ଗୋସ୍ୱାମୀ କୃପା କରି ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ସେ କଲମ କରୁଛନ୍ତି। ଦୁଃଖ ପାଇବାର କାରଣ କଣ, ସୁଖ ପାଇବାର କାରଣ କଣ, ଜୀବ ଭଗବାନଙ୍କୁ ପାଇବ କେତେବେଳେ ଆଉ ଭଗବାନଙ୍କୁ ହରେଇବ ସେ କେତେବେଳେ? କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ ଅଟେ ମାୟା ଦିଏ ତାରେ ସଂସାରେର ଦୁଃଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭ୍ରମିତେ ଭ୍ରମିତେ ଜୀବ ସାଧୁ ବୈଦ୍ୟ ପାଏ, ମାୟା ପିଶାଚୀ ତାରେ ଛାଡ଼ିଆ ପଳାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଯିଏ ଆସିପାରୁ ନ ଆସିପାରୁ, ଆଉ କେବେ ଦେଖା ହବ ନ ହେବ, ଆମେ ସାଧୁଙ୍କ ମୁଖରୁ ଶୁଣିଛୁ। ଯଦି ଆପଣମାନେ କହିବେ ଟିକେ କଡୁଆ ଲାଗୁ, କିନ୍ତୁ ଆମର ପିତା ଯଦି ଆମର ମଙ୍ଗଳକାରୀ ହେବ, ବହୁଦିନ ଆମକୁ ଦୀର୍ଘାୟୁ କରିବ, ତାହେଲେ ପିତା ଖାଇବା ଉଚିତ। ଯଦି ମିଠା ଖାଇଲେ ଡାଇବେଟିସ୍ ହବ, ଅଳ୍ପ ଦିନ ଚାଲିଯିବ, ତାହେଲେ କୁହନ୍ତୁ ପିତା ଖାଇବା ଉଚିତ ନା ମିଠା ଖାଇବା ଉଚିତ କୁହନ୍ତୁ? ତେଣୁ ଟିକେ କହିବି, ଥରେ ସାଧୁ ସଙ୍ଗର ମହିମା କଣ ଟିକେ କହି ଭାଗବତ କଥା କହିବି। ଆଜିର ରୁକ୍ମିଣୀ ବିବାହ ଠାରୁ ସୁଦାମା ଚରିତ୍ର ପର୍ଯ୍ୟନ୍ତ, ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ, ନିମି ଯୋଗେନ୍ଦ୍ର ସମାଜ ପର୍ଯ୍ୟନ୍ତ କଥା ଅଛି। ଆଜି ଦେଖିବା ଯେତିକି ବାଟକୁ ଯିବା, କିନ୍ତୁ ମୋ ମନରେ, ମୋ ହୃଦୟରେ ଆପଣମାନଙ୍କ ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ଦ୍ଵାରା ମୋ ହୃଦୟରେ ଯାହା ଆସୁଛି ଆପଣ ଶୁଣିବା ଉଚିତ। କାରଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ମୁଁ ଯେତେବେଳେ ଅନୁଲୋମ ବିଲୋମରେ କିଛି କଥା କହୁଛି, ମାନେ ଯୋଉ ପ୍ରସଙ୍ଗ ଛାଡି ଆଉ ଗୋଟେ ପ୍ରସଙ୍ଗ କହିଦଉଛି, ଏହାର ଅର୍ଥ ହଉଛି ତମର ଭକ୍ତି ଭାବକୁ ଦେଖି ମୋ ହୃଦୟରେ ବିଗଳିତ ହେଇକି ମୋ ଗୁରୁ ପରମ୍ପରାର ବାଣୀଟା ପ୍ରକାଶ ହେଉଛି। ଏଥିରେ ମୋର କିଛି ଦୋଷ ନାହିଁ। ବୋଲାର ଆପଣମାନଙ୍କର ପ୍ରେମ, ପ୍ରୀତି, ଶ୍ରଦ୍ଧା ଯେଭଳି ଭାବରେ ଭଗବାନଙ୍କ ପ୍ରତି, ମୋ ପ୍ରତି ହଉଛି ମୋ ହୃଦୟରୁ, ସେଇଭଳି ଆଜ୍ଞା ଗୁଣ କୀର୍ତ୍ତନ ହଉଛି, ମୋର କିଛି ଯୋଗ୍ୟତା ନାହିଁ। ବୋଲାର ଇଏ ହଉଛି ଆପଣମାନଙ୍କ ପାଇଁ ଫଳ। ଦିଟା ଦୃଷ୍ଟାନ୍ତ କହିବି, ଯଦି ଆପଣ କହିବେ ଗୋଟିଏ କୁହନ୍ତୁ, ପରେ ଆଉ ଗୋଟେ କହିବି, ତାହେଲେ କହିବି। ଗୋଟିଏ ହଉଛି କଣ, ସାଧୁ ସଙ୍ଗରେ କଣ ଫଳ ମିଳେ। ଥରେ ନାରଦ ଋଷି ଭଗବାନଙ୍କ ପାଖକୁ ଗଲେ। ଭଗବାନ କହିଲେ, ପ୍ରଭୁ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ସମସ୍ତେ ସାଧୁ ସଙ୍ଗର ମହିମା କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ, ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବ କୁସଙ୍ଗ ତାରରେ।
ତେଣୁ ମତେ ସାଧୁ ସଙ୍ଗ ଟିକେ କହିଦିଅନ୍ତୁ, ସାଧୁ ସଙ୍ଗର ମହିମା କଣ, ସାଧୁ ସଙ୍ଗର ଫଳ କଣ? ଭାଗବତ, ରାମାୟଣ, ଗୀତା, ଭାଗବତରେ ବସିବା କାହିଁକି? ଘରେ ନ ଶୋଇକିରି କାହିଁକି କାକରଟାରୁ ଯାଇକିରି ବସିବି? ଯାଇ ସେ ସବୁ ଭାଗବତ ଆଗରେ, ଗୀତା ଆଗରେ, ସାଧୁଙ୍କ ଆଗରେ କାହିଁକି ବସିବି? ମୋର ଲାଭ କଣ? ତାର ଉତ୍ତର କହୁଛନ୍ତି। ଟିକେ କଡୁଆ କଥା ହବ ଟିକେ, କିନ୍ତୁ ମନ ଦେଇ ଶୁଣନ୍ତୁ ଭଲ ଭାବରେ, କାରଣ ଆମେ ଗୁରୁଙ୍କ ପାଖରୁ ଶୁଣିଛୁ, ଏ ଗୁରୁଦତ୍ତ ବାକ୍ୟ କହୁଛୁ। ସଜ୍ଜନ ମହାରାଜ, ମା ମାନେ, ନାରଦ ଋଷିଙ୍କର ଉତ୍ତର ଦେବାକୁ କହି ଭଗବାନ ହସିଦେଲେ। କହିଲେ, ସାଧୁ ସଙ୍ଗର ମହିମା ଯଦି ତମେ ଜାଣିବ, ତମେ ବଦ୍ରିନାଥ ହିମାଳୟ ଯାଅ। ମୁଁ ସେ ହିମାଳୟରେ ଥିଲି 2006, 2013, 2017। ଘର ତ୍ୟାଗ କରି ଯେତେବେଳେ ଚାଲିଗଲୁ, ଆମେ ଥିଲୁ ହିମାଳୟରେ ଗୁରୁଦେବଙ୍କ ନାମ ଜପ କରିବା ପାଇଁ। କହିଲେ, ଆମର ତ ଜନ୍ମ ସଂସ୍କାର ନାହିଁ, ଖାଦ୍ୟପେୟ ବି ସଂସ୍କାର ନାହିଁ, ତେଣୁ ଗୁରୁଦେବ, ମୁଁ ଆପଣଙ୍କର ନାମକୁ ଠିକ ଭାବରେ ଧାରଣ କରି ପୁରସ୍କରଣ କରିପାରୁନାହିଁ। ଆପଣଙ୍କୁ ବାସୁଦେବ ଭାଗବତ ଗାଦିରେ କହୁଛି ବ୍ୟାସାସନରେ, ଗୁରୁଦେବଙ୍କ ହରିନାମ ଏବଂ ରାଧାକୃଷ୍ଣ ଜଗନ୍ନାଥ ବିନା ଆମେ ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ର ପଢିନୁ କି ଶିଖିନୁ। ବୋଲାନ ଦେଖବାର ତା ଉପରକୁ ଆଉ ତ ନାହିଁ କିଛି। ଆଉ ସମସ୍ତ ବିଦ୍ୟା, ସର୍ବ ବିଦ୍ୟା ଅବଧି ଭାଗବତମ, ସର୍ବ ବିଦ୍ୟାର ଶେଷ ହଉଛି ଭାଗବତ। ତେଣୁ ବଦ୍ରିନାଥଙ୍କୁ ଦର୍ଶନ କରି ମୁଁ କିଛି ମାଗିଲିନି। ମୁଁ କହିଲି, ମା, ମୋ ବାବା ମା ମତେ ଜନ୍ମ କରିଥିଲେ, ମୁଁ ତ ହତଭାଗାଟା ଘର ଛାଡି ଚାଲି ଆସିଲି, ବାବା ମାଙ୍କର ତ ଋଣମୁକ୍ତ ହେଇପାରିଲିନି। ହେ ବଦ୍ରିନାଥ, କୃପା କରି ମତେ ଟିକେ ଭାଗବତ ଶିଖ, ଭାଗବତର ମୋର ପ୍ରୀତି ହଉ। ମୁଁ ବହୁତ ଶ୍ଲୋକ ନ କହିପାରେ, ବଡ ବଡ ବକ୍ତା ନ ହେଇପାରେ, କିନ୍ତୁ ମୁଁ ଭାଗବତକୁ ଟିକେ ଭଲ ପାଏ। ମା ମାନେ ବଡ ଦୟାଳୁ ହଉଛନ୍ତି କିଏ? ଭଗବାନ। ଯେମିତି ମା ଦୟାମୟୀ, ପିତା ଦୟାମୟ, ତଦ୍ରୂପ ଭଗବାନ ହଉଛନ୍ତି ମାତା ପିତା ଠାରୁ କରୋଡ଼ ଗୁଣରେ ଶ୍ରେଷ୍ଠ। ସେ ସବୁର ଦୟାର ସାଗର। ସେ ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ସେ ବଦ୍ରିନାଥ ତୁମେ ଯାଅ, ନାରଦ ବାବାଙ୍କୁ କହୁଛନ୍ତି ଭଗବାନ, ସେ ବଦ୍ରିନାଥରେ ଗୋଟେ ଭଁର ଗୋଟେ କାଠ କାଟିକିରି ଘର କରି ରହିଥିବ, ସିଏ ସାଧୁ ସଙ୍ଗର ମହିମା, ସାଧୁ ସନ୍ଥଙ୍କର ଅର୍ଥ ସେ କହିଦବ। ମନ ଦେଇ ଶୁଣୁଛନ୍ତି? କିଏ କିଏ ଦବ ଉତ୍ତର? ଶୁଣୁଛନ୍ତି? ନାରଦ ବାବା ନାରାୟଣ ନାରାୟଣ କହି ବଦ୍ରିନାଥରେ ପହଞ୍ଚିଗଲେ। ବଦ୍ରି କହିଲେ ବରକୋଳି, ବରକୋଳିର ଅନ୍ୟ ନାମ ଲକ୍ଷ୍ମୀ। କାହିଁକି ନା ଯେତେବେଳେ ଲକ୍ଷ୍ମୀକୁ ଛାଡି ବଦ୍ରିନାଥରେ ତପସ୍ୟା କଲେ ଭଗବାନ, ଲକ୍ଷ୍ମୀ କହିଲେ, ମୁଁ ଯଦି ପତ୍ନୀ ହେଇକିରି ପ୍ରଭୁଙ୍କୁ ସାହାଯ୍ୟ ନ କରିବି, ତେଣୁ ବରକୋଳି ଛାଇ ହେଇକିରି ସେ ଛାୟା ପ୍ରଦାନ କଲେ ବୋଲି ତା ନାମ ବଦ୍ରିନାଥ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସେ ଯେତେବେଳେ ନାରଦ ବାବାଙ୍କୁ ଦେଖିଲେ, କିଏ? ଭଁର। କହିଲେ, ଏ ଭଁର, ମତେ ମହାପ୍ରଭୁ କହିଛନ୍ତି ତମେ ସାଧୁ ସଙ୍ଗର ମହିମା, ସତ୍ସଙ୍ଗର ମହିମା କହିବ। ସେ ଭଁରଟି ଦେଖିଲା, କୁଲୁରୁ କୁଲୁରୁ ହେଇକି ହାତରେ ତାଳି ମାରିକି ପଡିଗଲା। କଣ ପଡିଗଲା, ପ୍ରାଣ ଛାଡିଗଲା। ମନ ଦେଇ ଶୁଣନ୍ତୁ। ନାରଦ ବାବା ମନ ଦୁଃଖ କଲେ। ଆକାଶବାଣୀ ହେଲା, ହେ ନାରଦ, ମନ ଦୁଃଖ କର ନାହିଁ, ତମେ ସେଇଠୁ ଅଯୋଧ୍ୟାକୁ ପଳେଇ ଯାଅ। ଅଯୋଧ୍ୟାରେ ଗୋଟେ ଗାଈ ଜନ୍ମ ହେଇଥିବ, ସେ ଗାଈର ଗୋଟେ ବାଛୁରୀ ଜନ୍ମ ହବ, ସେ ବାଛୁରୀ ତମକୁ ସାଧୁ ସଙ୍ଗର ମହିମା କହିବେ। ଯାଇକି ପହଞ୍ଚିଗଲେ। ମନ ଦେଇକିରି ଦେଖ, ଏ ଜଗତରେ କେତେ ଉଚ୍ଚ ପାହାଚକୁ ସାଧୁ ସଙ୍ଗ ନେଇଯାଏ। ପଳେଇଗଲେ କୋଉଠିକି? ଅଯୋଧ୍ୟା। ବୈକୁଣ୍ଠ ଜନିତ ବରା ମଧୁପୁରୀ ତତ୍ରାପି ରାସୋତ୍ସବା। ବୈକୁଣ୍ଠ ଠାରୁ ମଧୁପୁରୀ କହିଲେ ମଥୁରାପୁରୀ ଶ୍ରେଷ୍ଠ ଅଯୋଧ୍ୟାକୁ। ତେଣୁ ସେ ଜୀବଟି, ଗୋମାତା ବାଛୁରୀ ଉତ୍ତର ଦବ ସାଧୁ ସଙ୍ଗର ମହିମା କଣ। ଯେତେବେଳେ ନାରଦ ବାବା ଗଲେ, ବାଛୁରୀଟି ପ୍ରଣାମ କରି କରି ଶରୀର ଛାଡ଼ିଦେଲା। ଆକାଶବାଣୀ ହେଲା, ନାରଦ, ମନ ଦୁଃଖ କର ନାହିଁ, ବୃନ୍ଦାବନ ପଳେଇ ଯାଅ। ବୃନ୍ଦାବନରେ ତମେ ଦେଖିବ ଗୋଟେ ମା ଗୋଟେ ପୁଅକୁ ଜନ୍ମ କରିକି, ସିଏ ତୁମକୁ ସାଧୁ ସଙ୍ଗର ମହିମା କହିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନାରଦ ବାବା ଡରି ଡରି ଯାଇକି ପହଞ୍ଚିଲେ ବୃନ୍ଦାବନରେ।
ଗୋଟେ ମା ଜନ୍ମ କଲା ସଦ୍ୟ ସନ୍ତାନ, ନାରଦକୁ ପ୍ରଣାମ କଲେ। ନାରଦ ବାବା, ମତେ ଚିହ୍ନି ପାରୁଛ? କହିଲେ, ଏ କିଏ କହୁଛ? କହିଲେ, ମୁଁ ସଦ୍ୟଜାତ ନୂତନ ସନ୍ତାନ କହୁଛି। ନା, ତମେ କିଏ? ନା, ମୁଁ ସେଇ ଭଁଅର। ଏ ତମେ ଭଁଅର? ହଁ ସାଧୁ ବାବା, ତମରି ସଙ୍ଗ ପାଇବାରୁ, ତମକୁ ଟିକେ ଦେଖିବାରୁ 80 ଲକ୍ଷ ଯୋନିରେ ମୁଁ ଗୋଟେ ତିର୍ଯ୍ୟକ ଯୋନି, ଗୋଟେ ମାଛି ଭଳିଆ ଗୋଟେ ଭଁଅରଟା ଥିଲି। ଜଳଚରରେ 9 ଲକ୍ଷ ଅତିକ୍ରମ କରିଥାନ୍ତି, ପକ୍ଷୀ କୂଳରେ 30 ଲକ୍ଷ ମୁଁ ଅତିକ୍ରମ କରିଥାନ୍ତି, ଜନ୍ମ ହେଇଥାନ୍ତି। କୃମି କୂଳରେ 11 ଲକ୍ଷ ଥର ଜନ୍ମ ହେଇଥାନ୍ତି। ପଶୁ କୂଳରେ ମୁଁ ଜନ୍ମ ହେଇଥାନ୍ତି 10 ଲକ୍ଷ। ଏଇ 80 ଲକ୍ଷ ଯୋନିକୁ କେବଳ ତମକୁ ଥରେ ଦର୍ଶନ କରିବାରୁ ହାଇ ଜମ୍ପ ମାରିକି ମୁଁ ଗୋମାତା ହେଲି। କହିଲେ, ଯୋଉ ଗୋମାତା ହେଲା ପରେ ମୁଁ ଧର୍ମର ରୂପ ଧାରଣ କଲି, ମୁଁ ଗୋମାତା ହେଲି, 33 କରୋଡ଼ ଦେବତା ମୋ ଦେହରେ। ଗୋବରରେ ଲକ୍ଷ୍ମୀ ବାସ କଲେ, ଗୋମୂତ୍ରରେ ସମସ୍ତ ଦେବା ଦେବୀ, ମୋର ଲୋମ କୂପରେ କେବଳ ଦେବତା ବାସ କଲେ। ଆଉ ମୁଁ ସେଇ ସାଧୁ ବାବା, ସାଧୁ ବାବା, ହେ ନାରଦ ବାବା, ମୁଁ ହଉଛି ସେଇ ବାଛୁରୀ। ଓ ନାରଦ କୁମାର ହରି। ଦ୍ୱିତୀୟ ଥର ମୁଁ ପୁଣି ଆପଣଙ୍କୁ ଦର୍ଶନ କରିବାରୁ ଇଏ କୋଉଠି ସମୁଦ୍ର କୂଳରେ ମାଛ ମାଂସ ଖାଇବା ଜାଗାରେ ଜନ୍ମ ହେଇଥାନ୍ତି, କୋଉଠି ନଦୀ କୂଳରେ ଜନ୍ମ ହେଇଥାନ୍ତି, କୋଉଠି ବଣ ଜଙ୍ଗଲରେ ଜନ୍ମ ହେଇକିରି, ଶବର ଜାତିରେ ଜନ୍ମ ହେଇକିରି କଞ୍ଚା ମାଂସ ଖାଇଥାନ୍ତି କି ପୋଡ଼ିକିରି ଖାଇଥାନ୍ତି। ହାଇ ଜମ୍ପ ମାରିଲି। ମନୁଷ୍ୟ ଜନ୍ମର 4 ଲକ୍ଷର ଶେଷ ଶରୀର, ଅର୍ଥାତ ଭଗବାନଙ୍କ ପୁତ୍ର ରୂପରେ, ତାଙ୍କ ପରିବାର ରୂପରେ ଗୋଲକ ବୃନ୍ଦାବନରେ ଜନ୍ମ ହେଲି। ସତେ କିଏ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ସୁଦୟା ମୋଠାରେ ହେବ ରାଧା ମାଧବ। ହରେ କୃଷ୍ଣ ହରେ ରାମ ଏହି ନାମ ଜପି ଜୀବ ଜୀବନ ହେ ରାଧା ଗୋବିନ୍ଦ। ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ହରିବୋଲ, ହୁଳହୁଳି ଦିଅନ୍ତୁ। ଆଉ କଣ କରୁଛନ୍ତି? ଥରୁଟିଏ ମା ମାନେ, ଆମ ଗୁରୁଦେବ କହୁଥିଲେ।